ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ କିଛି ଅମୂଲ୍ୟ କଥା ଜାଣିବା, ଯାହାକି ରହିଛି ବାପାଙ୍କ ଉପରେ। ବାପାଙ୍କ ଅବଦାନ ଆମ ଜୀବନରେ କ'ଣ, ଆମେ ସେଇ ବିଷୟରେ କିଛି ଜାଣିବା। ସମସ୍ତେ ନିତିଦିନିଆ ଜୀବନରେ ତ ଜାଣିଥିବ ବାପାଙ୍କ ଭୂମିକା କ'ଣ। ବାପାଙ୍କ ବିନା ତୁମର ପରିଚୟ ହିଁ ନାହିଁ। ଆଜି ଯାଏଁ ବି ତମେ ଯେତେ ଯାହା କର, କିନ୍ତୁ କହୁଥିବେ ଏ ଆ ପୁଅ, ପୁଅ କି ଆ ପୁଅ କି ଅମକ ପୁଅ, ତମର ନାଁର ଏପର୍ଯ୍ୟନ୍ତ ଭ୍ୟାଲୁ ହିଁ ନାହିଁ। ଆଜି ଯାଏଁ ବି ତମେ ବାପାଙ୍କ ଆଡ୍ରେସରେ କ'ଣ, ବାପାଙ୍କ ନାଁରେ ଚଳୁଛ। ଆ ପୁଅ ଏମିତି କଲା, ଆ ପୁଅ ଏ ଚାକିରି କଲା, ଆ ପୁଅ ସେ ଚାକିରି କଲା। ବାପାଙ୍କ ଭୂମିକା କହିଲେ ନ ସରେ, ତଥାପି ମୁଁ ତୁମକୁ ଦୁଇ ତିନି ଧାଡ଼ି କହୁଛି, ଯାହାକି ତମେ ଶୁଣିଲେ ତୁମକୁ ଟିକେ ମୋଟିଭେସନ୍ ମିଳିବ, କିଛି ଇନ୍ସପାୟାର କରିବାକୁ ମୋର ପ୍ରୟାସ। ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ କହିବାକୁ ଚାହୁଁଛି କି ବାପା ଯେଉଁ ସବୁ କଷ୍ଟ କରିଛନ୍ତି, ତୁମେ ତାକୁ ଫିଲ୍ କର। ଫିଲ୍ କଲେ ତୁମେ ଜୀବନରେ କିଛି ନା କିଛି କରିପାରିବ। ତୁମେ ଦେଖିଥିବ ପିଲାବେଳେ ଯେତେବେଳେ ତୁମେ ଛୋଟ ହେଇଥିଲ, ତମ ବାପା ମାଆଙ୍କ ସେତେବେଳେ ଛୋଟ, ତୁମେ ତ ଜାଣିପାରିନଥିବ, ତଥାପି ସେତେବେଳେ ସେମାନେ ଯେଉଁଭଳି କଷ୍ଟ ସହି ତୁମକୁ ମଣିଷ କରିଛନ୍ତି, ବଡ଼ ମଣିଷ କରିଛନ୍ତି, ଆଜି ଯାଏଁ ବି ତୁମେ ଯେତେ ବି ତାଙ୍କ ପାଖରେ ପଇସା ଥାଉ କି ନଥାଉ, ତୁମେ ଯେଉଁ ଅଳିଟା କରିଛ ସେ ତାକୁ ପୂରଣ କରିବାକୁ ବହୁତ ପ୍ରାଣପଣେ ଚେଷ୍ଟା କରିଛନ୍ତି। ନିଜେ ବରଞ୍ଚ ଉପାସ ରୁହନ୍ତୁ, କିନ୍ତୁ ତୁମକୁ ପେଟ ପୂରା ଖାଇବାକୁ ଦେଇଛନ୍ତି। ନିଜେ ଅଗ୍ନିଶିଖା ଭଳି ଜଳି ତୁମକୁ ସେ ଆଲୋକ ଦେଇଛନ୍ତି। କେମିତି? ତମେ ଦେଖ, ଘରେ ଶୋଇକି ଏବେ ଆରାମ କରୁଛ, ମୋବାଇଲ ଚିପୁଛ, କିନ୍ତୁ ତୁମ ବାପା ଭାବନି ତମେ କେଉଁଠି ଥିବେ ବାପା ଏବେ, କେଉଁ କମ୍ପାନୀ ହଉ କିମ୍ବା କେଉଁଠି ତାଙ୍କ ଜବ୍ କ୍ଷେତ୍ରରେ ଥିବେ, କେଉଁଠି କାହା ପାଖରେ କାମ କରି ସେ ମାସକୁ ପଇସା ଆଣନ୍ତୁ କି ଦିନକୁ ପଇସା ଆଣନ୍ତୁ, ଆଣିଲେ ତୁମ ଘର ଚଳିବ କିମ୍ବା ଯାହା ବି ହଉ। ତମେ କିନ୍ତୁ କ'ଣ ତାକୁ ଆଜିକାଲିକା ଯୁବପିଢ଼ି ଆକୁ ବିଲକୁଲ ଭୁଲି ଯାଉଛନ୍ତି। ତମେ ଦେଖୁଥିବ ଆଜିକାଲି ସୋସିଆଲ ମିଡ଼ିଆରେ, ଫେସବୁକ୍ ହଉ, ଇନଷ୍ଟା ହଉ, ଯେଉଁଥିରେ ବି ହଉ, ଦେଖିବ ବାପା ମାଆଙ୍କୁ ଅସମ୍ମାନ କରି ବାପା ମା' ମାନେ ବୃଦ୍ଧ ହେଲେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। କାହିଁକି? ତମେ ଯେତେବେଳେ ଛୋଟ ଥିଲ, ତମେ ଯେତେବେଳେ ମାନେ ଅଧୈର୍ଯ୍ୟ ଥିଲ, କିଛି ଇଏ କରୁନଥିଲ, ତମକୁ ସେ ନେଇକି କ'ଣ କରିଥିଲେ, କେତେ କଷ୍ଟ ସହିକି ସେ କରିଛନ୍ତି, ସେଇଟା ଟିକେ ଭାବିଲ। ତମର କ'ଣ ନା ସେ ବୃଦ୍ଧ ହେଇଗଲେ ବୋଲି ତାଙ୍କୁ ବୃଦ୍ଧାଶ୍ରମ ନେଇ ଛାଡ଼ିଦେବ। ବାପା ମାଆଙ୍କ ବିନା ଜୀବନର ମୂଲ୍ୟ ହିଁ କିଛି ନାହିଁ। ତମେ ନିଜେ ଏବେ ଅନୁଭବ କରିପାରୁନା, କିନ୍ତୁ ଯେବେ ଅନୁଭବ କରିବ, ତମ ଆଖିରୁ ଯଦି ଲୁହ ନ ଝରି ପଡ଼ିବ, ତାହେଲେ ନିଜେ ଜାଣିବ। ବାପା ତାଙ୍କ ନାଁର ବାପା ଡାକରେ ଯେତେ ବି ମଧୁରତା ଅଛି, ତମେ ଯଦି କୌଣସି ବି ସମସ୍ୟାରେ ଥାଅ, ବାପାଙ୍କ ନାଁ ଧରି ତମେ ଖାଲି ବାପାଙ୍କୁ କହିଦେବ, ବାପା ମୋର ଏମିତି ହେଇଛି ସେମିତି ହେଇଛି, ସେ ତୁମକୁ କେତେ ଆଇଡ଼ିଆ ଦେଇ କେତେ ପ୍ରାଣପଣେ ଲାଗିବେ, କେମିତି ମୁଁ ଏଇଟାକୁ ସଲ୍ଭ କରିବି, କେମିତି ଯେତେ ପଇସା ସର୍ଟ ଥାଉ କି ଯାହା ଥାଉ, ସେ କିଛି ସମସ୍ୟାକୁ ତୁମକୁ କୁହନ୍ତିନି, ସେ ଭିତରେ ସବୁ ସହିଯାଆନ୍ତି। ଯିଏ ତୁମ ପରିଚୟର କାରଣ, ଯିଏ ତାଙ୍କ ପରିଚୟରେ ତୁମେ ବଞ୍ଚୁଛ, ତାଙ୍କୁ ତୁମେ କେମିତି ଅସମ୍ମାନ କରି ରହିପାରିବ? କେମିତି ତୁମେ ଅସମ୍ମାନ କରିକି ଚଳିପାରିବ? ଏଇଟା କେବେ ବି ସମ୍ଭବ ନୁହଁ। ଆଜିକାଲି କିନ୍ତୁ ଦୁନିଆରେ ବହୁତ କିଛି ଏମିତି ଦେଖିବ, ବହୁତ କିଛି ପ୍ରୋବ୍ଲେମ୍ ବାହାରୁଛି। ସେଥିପାଇଁ ଯୁବପିଢ଼ିମାନେ ଆଜିକାଲି ସଚେତନ ହେବା ଦରକାର, କାହିଁକିନା ଯାହାଠୁ ତୁମେ ସୃଷ୍ଟି ହେଇଛ, ଯାହା ଯିଏ ତୁମର ପିତା, ତାଙ୍କୁ ଅସମ୍ମାନ କରିଦେଉଛ, ଏବେ କିଛି କହିଦେଉଛ, କ'ଣ କରୁଛ, କିନ୍ତୁ ତାକୁ ପରେ କେବେ ନା କେବେ ତୁମକୁ ଭୋଗିବାକୁ ପଡ଼ିବ। ଧର୍ମ ବୋଲି ଗୋଟେ ଜିନିଷ ଅଛି, ଏଇଟା ବି ମନେ ରଖିଥିବ। ବାପାଙ୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ, କାହିଁକିନା ସିଏ ବି ସେମିତି ଏକ ସମ୍ପଦ, ଯାହାକି ଯେମିତି ସୁନାକୁ ତୁମେ ଯେତେ ସୁନାର ଗୁଣ ବର୍ଣ୍ଣନା କଲେ ସରିବନି, ସେଇଭଳି ବାପାଙ୍କର ଯେତେ ବି ଗୁଣ ବର୍ଣ୍ଣନା କର ସରିବନି, କହିଲେ ବି ସରିବନି। ଏଇ କିଛି ପଦ କହିକି ତୁମକୁ ଯଦି ଇନ୍ସପାୟାର କରିଥିବି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ।
ତେବେ ରହୁଛି, ଜୟ ଜଗନ୍ନାଥ।